ଶ୍ରୀମନ୍ଦିରକୁ ବାହୁଡ଼ିଲେ ମା ଲକ୍ଷ୍ମୀ ଠାକୁରାଣୀ। ବାପଘରୁ ଆଣିଥିବା ମକର ଚାଉଳ ଆଜି ପରସା ଯାଇଛି ମହାପ୍ରଭୁଙ୍କୁ। ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ପହିଲି ଭୋଗ ନୀତି ଆଜିଠାରୁ ବନ୍ଦ ହୋଇଛି। ମକର ସଂକ୍ରାନ୍ତିରେ ଶ୍ରୀଜୀଉଙ୍କ ନିକଟରେ କରାଯାଇଛି ସ୍ୱତନ୍ତ୍ର ନୀତିକାନ୍ତି। ଆଉ ମହାପ୍ରଭୁ ସକାଳ ଧୂପ ପରେ ଶ୍ରଦ୍ଧାଳୁମାନଙ୍କୁ ମକର ଚୌରାଶୀ ବେଶରେ ଦର୍ଶନ ଦେଉଛନ୍ତି।
ଆଜି ମକର ସଂକ୍ରାନ୍ତି। ଶ୍ରୀମନ୍ଦିର ନୀତି ପରମ୍ପରାରେ ମକର ନୀତିର ରହିଛି ସ୍ୱତନ୍ତ୍ରତା। ଏହି ଦିନ ମହାପ୍ରଭୁ ରତ୍ନ ସିଂହାସନରେ ମକର ଚୌରାଶୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏଥିରେ ମହାପ୍ରଭୁ ମକର ଚୂଳ ଧାରଣ କରିବା ସହ ହଳ, ମୁସଳ ଓ ଶଙ୍ଖଚକ୍ର ଧାରଣ କରିଥାନ୍ତି। ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କ ନିକଟରେ ପ୍ରସ୍ତୁତ ହେଉଥିବା ମକର ଚାଉଳ ପ୍ରସାଦ ଲାଗି ହୋଇଥାଏ। ମଙ୍ଗଳ ଆଳତୀ, ସକାଳ ଧୂପ, ମଇଲମ, ଯାତ୍ରାଙ୍ଗୀ ମହାସ୍ନାନ ଓ ଘଣ୍ଟ ଛତା ସର୍ବାଙ୍ଗ ହୋଇ ମହାପ୍ରଭୁଙ୍କୁ ନୂଆ ବସ୍ତ୍ର ଲାଗି ହୋଇ ମକର ବେଶ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ଏହି ଚିତ୍ତାକର୍ଷକ ବେଶ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ତେବେ ପ୍ରବଳ ଘନକୁହୁଡ଼ି ଯୋଗୁଁ ବିଳମ୍ବିତ ସମୟ ଯାଏଁ ନୀଳଚକ୍ର ଦର୍ଶନରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ।
ଆଜି ଭଗବାନଙ୍କୁ ଦର୍ଶନ କଲେ ମହାପୁଣ୍ୟ। ଜଗନ୍ନାଥଙ୍କ ଦର୍ଶନ ମାତ୍ରେ ହିଁ ଫଳ ମିଳେ। ଆଜି ବେଶ, ଜଗନ୍ନାଥଙ୍କ ବେଶ, ଲୀଳା, ଆପଣଙ୍କ ଜଗନ୍ନାଥଙ୍କ ଯେଉଁ ରୂପ, ଜଗନ୍ନାଥଙ୍କ ଯେଉଁ ଲୀଳା, ଜଗନ୍ନାଥଙ୍କ ଯେଉଁ ମହିମା, ଏଥିରେ ଆଜି ଲୀଳା ବେଶ ଏଇଟା ହେଉଛି, ଜଗନ୍ନାଥଙ୍କ ଲୀଳା ଭିତରେ ଯାଉଛି ଇଏ। ଏବଂ ଇଏ ଗୋଟେ ବିରାଟ, ଆପଣ ଦେଖିବେ ଆଜି ବେଢ଼ା ଅଦ୍ୱିତୀୟ ବେଢ଼ା ଗୋଟେ। ସେ ବେଢ଼ାରେ ଆପଣଙ୍କର ପାନ, ଆପଣଙ୍କର ମକର ଚାଉଳ, ତାପରେ ବିଡ଼ିଆ ଏସବୁ ହେଇ ଗରାଗଡ଼ୁମାନେ ଏବଂ ପ୍ରତିଆରି ଅନ୍ୟମାନେ ସେବକ ଆଗରେ ହାତ ଛନ୍ଦା ହେଇକି ତଳୁସ ମହାପାତ୍ର ମହାବହି ସବୁ ଯିବେ ଏବଂ ବେଢ଼ା ହେବ। ଏଇଟା ଦର୍ଶନୀୟ।
ତ ଆମେ ପ୍ରତ୍ୟୁଷରୁ ଆସିଥିଲୁ ମଙ୍ଗଳ ଆଳତୀ ଦେଖିବା ପାଇଁ, କିନ୍ତୁ ଠାକୁରଙ୍କର ମାୟା ହେଲା, କୁହୁଡ଼ି ଯୋଗୁଁ ଆମେ ଆସିକି ଠିକ୍ ଟାଇମ୍ରେ ପହଞ୍ଚି ପାରିନଥିଲୁ। ତ ଯାହା ହଉ, ଶ୍ରଦ୍ଧାଳୁଙ୍କର ଭିଡ଼ ବହୁତ ଜୋରସୋରରେ ଲାଗିଛି।
3 ଦିନ ଧରି ମକର ନୀତି ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ। ପରମ୍ପରା ଅନୁଯାୟୀ ବାପଘରୁ ଶ୍ରୀମନ୍ଦିରକୁ ବାହୁଡ଼ିଥାନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ବାପଘରୁ ଆଣିଥିବା ମକର ଚାଉଳ ସହ କ୍ଷୀର, ଦହି, ଛେନା, ସରକୁ ମିଶାଇ ଏକ ସ୍ୱତନ୍ତ୍ର ଭୋଗ ପ୍ରସ୍ତୁତ କରାଯାଇଥିଲା। ଏହାକୁ ମହାପ୍ରଭୁଙ୍କୁ ପରସା ଯାଇଛି। ସେପଟେ ଧନୁ ସଂକ୍ରାନ୍ତିଠାରୁ ଚାଲିଥିବା ପହିଲି ଭୋଗ ନୀତି ଆଜି ଶେଷ ହୋଇଛି। ସେହିପରି ସୂର୍ଯ୍ୟ ଆଜିଠାରୁ ଉତ୍ତରାୟଣ ଅର୍ଥାତ୍ ଧନୁ ରାଶିରୁ ମକରକୁ ଯାତ୍ରା କରୁଥିବାରୁ ମକର ସଂକ୍ରାନ୍ତି ନୀତି ଅନୁଷ୍ଠିତ ହେଉଥିବା ଗବେଷକ ମତ ଦେଇଛନ୍ତି। ସେପଟେ ମଠରେ ମଧ୍ୟ ମକର ସଂକ୍ରାନ୍ତିକୁ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ କରାଯାଇଥାଏ ବୋଲି କହିଛନ୍ତି ମଠାଧୀଶ।
ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରୁ ଆଜି ଏକ ଯାତ୍ରା, ଇଏ ହେଉଛି ଆପଣଙ୍କର ମକର ଯାତ୍ରା, ମକରାୟଣ ସଂକ୍ରାନ୍ତି। ମହାପ୍ରଭୁ ସୂର୍ଯ୍ୟଦେବଙ୍କର ଆଜି ଉତ୍ତରାୟଣ ହେଉଛନ୍ତି। ତେଣୁ ଯେଉଁ ଉତ୍ତରାୟଣକୁ ଅପେକ୍ଷା କରିଥାନ୍ତି ବିଶ୍ୱବାସୀ ଯେ ଏଇ ଉତ୍ତରାୟଣରେ ଦେହ ଛାଡ଼ିଲେ ଲୋକ ସ୍ୱର୍ଗରେ ସ୍ୱର୍ଗ ମାନେ ସ୍ୱର୍ଗକୁ ଯାଏ, ତେଣୁ ଯାହାକୁ ଅପେକ୍ଷା କରିଥିଲେ ଭୀଷ୍ମ, ସେଇ ହେଉଛି ଆଜିଠୁ ଆରମ୍ଭ।
ଯେତେବେଳେ ଯାତ୍ରାଙ୍ଗୀ ଭୋଗ ହୁଏ, ସାରା ସଂସାର ରକ୍ଷା ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ଗୋଟେ ଅନ୍ନ ବଳି ବ୍ୟବସ୍ଥା ଅଛି। ସେ ଅନ୍ନ ବଳି ଦଶଦିଗପାଳମାନଙ୍କୁ ସ୍ୱତନ୍ତ୍ର ଭାବରେ ବାଘ ମୁହାଁ ବାନ୍ଧି ଗୋଟିଏ ଅନ୍ନ ଓଳି ଧରି ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ବଳି ଦିଆଯାଏ। ବଳି ପରେ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ନୀତି ବଢ଼େ। ଯାତ୍ରାଙ୍ଗୀ ବଢ଼ିବା ପରେ ଶେଷ ପର୍ଯ୍ୟାୟରେ ପାନ ଭୋଗ ହୁଏ।
ମହାପ୍ରଭୁଙ୍କ ମକର ଚୌରାଶୀ ବେଶ ଦର୍ଶନ କଲେ ପରିବାରର ମଙ୍ଗଳ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଆଜି ଶ୍ରୀମନ୍ଦିରରେ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।